ପଦ୍ମପୁର ନିକଟରେ 11 କେଭି ତାର ଲାଗି ଚାଲିଗଲା ହାଈୱା ହେଲ୍ପରର ଜୀବନ। ଜଗତସିଂହପୁର ଜିଲ୍ଲା ଅଲଣାହାଟ ଗୌଡୁଣୀ ପଡ଼ିଆ ନିକଟସ୍ଥ ପଦ୍ମପୁର ଗ୍ରାମରେ ଘଟିଛି ଏପରି ଘଟଣା। ତାପଙ୍ଗରୁ ଗୋଡ଼ି ବୋଝେଇ ହାଈୱା ପଦ୍ମପୁର ଗ୍ରାମରେ ଅନଲୋଡିଂ କରୁଥିବା ସମୟରେ ଗାଡ଼ିର ହେଲ୍ପର 11 କେଭି ବିଦ୍ୟୁତ ତାରରେ ଲାଗି ମୃତ୍ୟୁବରଣ କରିଛି। ପରେ ସଙ୍ଗେ ସଙ୍ଗେ ମୃତକକୁ ସଦର ମହକୁମା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ସେଠାରେ ତାକୁ ମୃତ ଘୋଷଣା କରିଥିଲେ। ପରେ ମୃତ ହାଈୱା ହେଲ୍ପରକୁ ପୋଷ୍ଟମର୍ଟମ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରଖାଯାଇଛି। ଅନ୍ୟପଟେ ହାଈୱା ଡ୍ରାଇଭରକୁ ଜଗତସିଂହପୁର ପୋଲିସ ଅଟକ ରଖିଛି। ମୃତ ହେଲ୍ପର କଟକ ଜିଲ୍ଲା ଅଡ଼ଶପୁର ଅଞ୍ଚଳର ଇଚ୍ଛାପୁର ଗ୍ରାମର ବୁଦ୍ଧନାଥ ସିଂଙ୍କ ଅବିବାହିତ 20 ବର୍ଷୀୟ ମଧ୍ୟମ ପୁଅ ସାଗର ସିଂ ମାତ୍ର 3 ଦିନ ହେଲା ଉକ୍ତ ହାଇୱା ଗାଡ଼ିରେ ହେଲ୍ପର ଭାବେ କାମ ଆରମ୍ଭ କରିଥିଲା। ଏଭଳି ଦୁଃଖଦାୟକ ଘଟଣା ପାଇଁ ବିଦ୍ୟୁତ ବିଭାଗକୁ ଲୋକମାନେ ଦାୟୀ କରୁଥିବାର ଦେଖିବାକୁ ମିଳିଛି। ବହୁତ କମ୍ ଉଚ୍ଚତାରେ ବିଦ୍ୟୁତ ତାର ଝୁଲି ରହିଥିବାରୁ ଏଭଳି ଦୁଃଖଦାୟକ ଘଟଣା ଘଟିଲା ବୋଲି ଶୁଣାଯାଉଛି। ନାଉଗାଁରୁ ବୈଷ୍ଣବ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।